ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଏବେ ମୁଁ ଟିକେ ରେଡ଼ି ହେଇଯାଇଛି, ବାହାରି ଯାଉଛୁ। ଆଜି ଆମେ ଯିବୁ ଘର ଦେଖିବାକୁ, ଜାଗାଟି ଦେଖିବାକୁ ଯାଉଛୁ। ତ ଯାହା ବି ଦେଖିବି, ଆସିଲା ପରେ ଘରକୁ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ତ ଚାଲ ଯିବା, ପହଲେ ଯିବା, ଦେଖିବା। କେବେଠାରୁ ନିୟର ହେଇଯିବ ସେ ଘର ଦେଖିବା ପାଇଁ ବୋଲି ସେ ବିଷୟରେ କହିଲେ ଲେଟ୍ ହେଇଯିବ। ଜାନ ବାହାରି ପଡ଼ିଲାଣି, ଆସିଲା ପରେ କହିବି। ଚାଲ ଯିବା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ନାନ୍ଦେଡ଼ି ସିଟି। ପୁନାରେ ଯଦି ରହୁଛନ୍ତି, ତାହେଲେ ନାନ୍ଦେଡ଼ି ସିଟି ଜାଣିବେ। ଆମେ ସେଲ୍ସ ଅଫିସକୁ ଆସିଛୁ। ଆକ୍ଚୁଆଲି ଆମେ ଏ ସେଲ୍ସ ଅଫିସକୁ ଆସିଛୁ କାହିଁକିନା ଏଇଟା ବହୁତ ବଡ଼ ସୋସାଇଟିଟା। ଆଉ ଏ ସେଲ୍ସ ଅଫିସରେ ଓନ୍ଲି ବିଲ୍ଡିଂ ବିକା ହେଉଛି 3 BHK। ତ ଆମେ ଭାବିଲୁ 3 BHK ବି ଦେଖିଦେଉଛୁ, ତାପରେ ଆମେ ଯାଇକିରି ବଙ୍ଗଳା ଦେଖିବୁ।
ଦୁଇଟା ଅଛି, ଦୁଇଟା ତିନିଟା ଅଛି।
नहीं, अटैच ତିନିଟା बाथरूम ଅଛି। चल जाता है। हाँ, वो स्पेस कितना है और कैसे?
सोलर वाटर
रहेगा ना?
यस, आपका जो प्लॉट सिस्टम।
ତ ଫ୍ରେଣ୍ଡସ୍, ଆମେ ବିଲ୍ଡିଂ ଦେଖିଲୁ, ଟିକେ ନିଖା ଦେଖେଇଲେ, 3 BHK ଦେଖିଲି। ଆଉ ଏବେ ଆମେ ଯାଉଛୁ ବିଲା ଦେଖିବାକୁ, ହେଲେ ପ୍ଲଟ୍ ଦେଖିବାକୁ ଯାଉଛୁ, ଜାଗା ଦେଖିବାକୁ। ଏଇଟା ପୁରା ଏ ଘରଟା ମାନେ ଦି ସାଇଡ଼୍ରେ ଖାଲି ବିଲ୍ଡିଂ ଆଉ ପ୍ଲଟ୍ ଆଗା ଅଛି। ଦେଖିବା କ'ଣ ଅଛି। ରାତି ବହୁତ ଦୂରଟା ନା, ଲେଟ୍ ହେଇଗଲା ନା ବାବୁ? ତ ଏଇଟା ଦି ସାଇଡ଼୍ ଆଡ଼ୁ ଏଇଟା ମଗରପଟା ସିଟି ଭଳିଆ ଏକା ଜାନୁ। ମଗରପଟା ଯେମିତି ମଝିରେ ରୋଡ଼ ନାହିଁ ହଁ।
ହଁ, ନାନ୍ଦେଡ଼ ସିଟି ବୋଲିକିରି ସେ ମଗରପେଟା ସିଟିରେ କେମିତି ଗେଟ୍ ଭିତରୁ ଏଣ୍ଟ୍ରି କରିବା ପରେ।
ହଁ, ଏଇଠି ନା ଫ୍ରେଣ୍ଡସ୍, IT company ହେଲେ ଅଛି। ଆଉ ବିଲ୍ଡିଂ ଯେମିତି ଅଛି, ସେଇଟା ଯେମିତି ଏଇଟା ସେମିତି ହେଇଛି ନା ବାବୁ? ଏଇଟା ଦେଖ, IT park ହେଲେ ହେଇଛି।
ହଁ,
ମାନେ ଏଇଠି ଯଦି ଆମେ ଘର କିଣିଲୁ, ଯଦି ଭଗବାନ ଚାହିଁଲା ବୋଇଲେ ଆମେ ଏଇଠି IT company ଖୋଲା ହବ। ତ ଜାନର ଘର ଏଇଠି ଆଉ ଖୋଲା ଅଛି।
ଖୋଲା ଅଛି ଅଲରେଡ଼ି।
ତ ଏଇଠି ଆମେ ଆଉ ଜାନର ଘର।
ଏଇଠି ମେନ୍ ରୋଡ଼ରୁ ଯିବା କେତିକି ଦୂର?
ମାତ୍ର ଗୋଟେ କଥା ବି, ବହୁତ ସାରା ଲୋକ ରହିଗଲେଣି ବି ଆଇରେ ବିଲ୍ଡିଂ ଏରିଆରେ। ଆଉ ହେଠି ବିଲା ହରା ହେଲେ କେତେଟା ତିଆରି ହେଇଗଲାଣି। ହେଠି ଦେଖ, ସେଇଠି ଗୋଟେ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏଠି ପ୍ଲଟ୍ ଦେଖିବାରେ। ଏଇଯା ଆକ୍ଚୁଆଲି ହଁ, ଏଇଟା ଜଣ ଜଣଙ୍କର ପ୍ଲଟ୍।
ଏଟା ସବୁ ଜଣ ଜଣଙ୍କର ପ୍ଲଟ୍ ହେଲା।
ଏଇଟା ବିକା ହେଇଗଲାଣି ଅଲରେଡ଼ି। ଏଇଟା ଜଣ ଜଣଙ୍କର ପ୍ଲଟ୍ ଅଛି। ଏମିତି ଆମେ ଆସିଛୁ ସେଠି, ସେଲ୍ସ ଅଫିସର କହିଲା କ୍ୟାବ୍ ବୁକ୍ କରାହେଉଛି, କିନ୍ତୁ 6ଟା ହେଲା ପରେ କ୍ୟାବ୍ ଆଉ ତାଙ୍କର ମାନେ ନଉନି।
ନାଇଁ, ଏବେ କେତେ ଖରା ଥିଲା, ଏବେ ଅନ୍ଧାର ହେଇଗଲାଣି।
ଇଏ ଦେଖ ନା, କେତେ ସୁନ୍ଦର ସୁନ୍ଦର ପ୍ଲଟ୍।
କୋଉଠି ହେଉଥିଲା?
ଏଇଆ ବନା ଚାଲିଛି, ମସ୍ତ ପ୍ଲଟ୍।
ସେଇଠି।
ପୁରା ଅନ୍ଧାର ହେଇଗଲାଣି। ଗୋଟେ ଗୋଟେ ମାନେ କ'ଣ କହୁନାହାନ୍ତି, ବଙ୍ଗଳା ବନା ଚାଲିଲାନି, କିଣିକି ଲୋକ ବିଲା ବନେଇବା ଷ୍ଟାର୍ଟ କରିସାରିଲେଣି। ଆଉ ଯେତିକି ଏରିଆ ଅଛି, ଜଣ ଜଣଙ୍କର ସବୁ ପକେଇ ଦେଇଛନ୍ତି। ଆଉ ଏଇଟା ତ ମୁଁ ଭିଡ଼ିଓରେ ଦେଖିଥିଲି, କାହିଁକିନା ଏଇଟା ଏତେ ବଡ଼ ଏରିଆଟା, ସମସ୍ତଙ୍କର ଭିଲା ଟାଇପ୍ର ଭିଲା ବନେଇଛନ୍ତି। କେତେ ସ୍କୋୟାର ଫୁଟ ନେକେ ଏଇଟା ପୁରା ରୋଡ଼ଟା ତ ଗଲା। ଇଏ ଦେଖ, ଏଠି ସେଲ୍ସ ଅଫିସ୍। ତ ଏବେ ଆମେ ଏଇଠିକି ଯିବା।
ତ ଫ୍ରେଣ୍ଡସ୍, ୟାଙ୍କର କ'ଣ ହେଉଛି, ୟାଙ୍କର ଯେଉଁ ପ୍ରୋଜେକ୍ଟ ଆମେ ଦେଖିବାକୁ ଆସିଛୁ ନା, ଯେଉଁ ବିଲ୍ଡିଂ ବିକିବା ପାଇଁ ବୋଲି ଅଲଗା ସେଲ୍ସ ଅଫିସ୍ ଅଛି, ଆଉ ବିଲା ଯେଉଁ କହୁଛନ୍ତି, ରୋ ହାଉସ୍ ୟା ପ୍ଲଟ୍ କହୁଛନ୍ତି, ସେଟା ବିକିବା ପାଇଁ ଅଲଗା ଅଫିସ୍ ଅଛି। ତ ଆମେ ଆଉ ଗୋଟେ ଅଫିସକୁ ଆସିଲୁ।
ସାର୍, ସେଠିର ସରିଗଲାଣି କି?
ହଁ।
ଯେଉଁ ସେଇଟା ଦେଖିଲେ, ସେଇଟା ସରିଗଲାଣି କି?
ଯୋଉ ସେଇଠି?
ହଁ।
ସେଇଠୁ ଦେଖିଲା ନା, ଏରା ପ୍ଲଟ୍ ଜାଗା ଅଛି ନା, ଏରା ସବୁ ଜାଗା।
ଏଇଭଳିଆ ପ୍ଲଟ୍ ଯାହା ଅଛି, ଦେଖିବାକୁ ଆସିଛୁ ଆଉ।
ଆଉ ଏଠି ନା ଫ୍ରେଣ୍ଡ, ଏଠି ତ ଫ୍ରେଣ୍ଡ, ସେଠି ସେଲ୍ସ ଅଫିସକୁ ଆସିଲୁ, ତ ପଚରା ଉଚରା କଲୁ, କାହିଁକିନା ସେ ସେଲ୍ସ ଅଫିସର ଲୋକମାନେ ଆମେ ଏଠି ପଠେଇଥିଲେ। ଏଇଟା ଯିଏ ବିଲା କିଣିବାକୁ ଚାହୁଁଛି, ମାନେ ବଙ୍ଗଳା କିଣିବାକୁ ଚାହୁଁଛି, ସେମାନଙ୍କ ପାଇଁ ଏ ସେଲ୍ସ ଅଫିସଟା ଅଲଗରେ ରଖିଛନ୍ତି ସ୍ପେଶାଲ ରୋ ହାଉସ୍ ପାଇଁ। ତ ଆମେ ଏଠି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ବେଳକୁ ନା ତାଙ୍କର ମାନେ ଯେଉଁ ଲୋକ ଦେଖାଉଛନ୍ତି, ସେମାନେ ପଳେଇ ଥାଉଛନ୍ତି। ତ ଆମେ ଭାବିଲୁ ଏମିତି ଆମେ, କାହିଁକିନା ସାମ୍ନାରେ ପ୍ଲଟ୍ ଯାହା ଥିଲା, ତ ଆମେ ଯାଇକି ଦେଖିନେଲୁ।
ତାଙ୍କେ ଏତିକ ଜାଗା ଦେବେ ତାଙ୍କୁ। ଠିକ ହେ, ଏଇଟା 17 ନମ୍ବର ଲେଖା ହେଇଛି। ଠିକ ହେ, ତାଙ୍କେ କହିଲେ ନା ଇଲେକ୍ଟ୍ରିସିଟି ଦେବେ, ଏଟା ବସେଇକିରି ପାଇପ୍ ପାଣିର କନେକ୍ସନ୍ ଦେବେ ଆଉ ବାକି ଆମ୍ୟୁନିଟିସ୍ ଦେବେ। ସେ ଆମ୍ୟୁନିଟିସ୍ରେ ସବୁବେଳେ ପଇସା ଦେବାକୁ ଦରକାର ନାହିଁ, ସେଇଟା ଇନକ୍ଲୁଡେଡ଼।
ତ ଏଇ ଯା ସାମ୍ନା ସାମ୍ନି ସବୁ ପ୍ଲଟ୍ ହବ ନା? ସାମ୍ନା ସାମ୍ନି ପ୍ଲଟ୍ ହବ।
ହଁ, ସାମ୍ନା ସାମ୍ନି ତ। ଆଉ ତମେ କହୁଥିଲ ନା ସାମ୍ନା ସାମ୍ନି ଥାଉଛି ତ ଏକାନି ସେକାନି ଇନ୍ତି ଦେଖ, ଏକାନି ଅଛି।
ହୁଁ। ତ ଫ୍ରେଣ୍ଡ, ସେଇଟା ରାତି ହେଇଗଲାନି। ଏଇ ଯା ନା ଫ୍ରେଣ୍ଡସ୍, ପ୍ଲଟ୍ ଯା ସବୁ ଯା ବିକା ହେଇଗଲାଣି ଆଉ।
ଏବେ ସେକାନି ସାଇଡ଼୍ ଆଉ ଗୋଟେ ପ୍ଲଟ୍ ଅଛି, ତାର ଗେଟ୍ ସେପାନି ଅଛି।
ହୁଁ।
ଠିକ ହେ, ଏ ସାମନେ ସାମ୍ନାରେ ପ୍ଲଟ୍ ଜାଗା ସବୁ।
ହୁଁ।
ଏକାନି ଗୋଟେ, ଏଇଠି ଗୋଟେ। ଏ ଦେଖ, ନମ୍ବର ଲେଖା ହେଇଛି, ଏଇଟା କିଏ ନେଇଯାଇଛି।
ଏଇଟା କିଏ କିଣି ସାରିଲାନି ଅଲରେଡ଼ି।
ଯୋଉଟା କିଣି ସାରିଲେଣି ତାଙ୍କର ନାଁ ଲେଖା ହେଇଛି।
ମିଷ୍ଟର ସଞ୍ଜୀବ।
ଠିକ ଅଛି, ଏ ଦେଖ, 187 କର୍ଣ୍ଣର ପ୍ଲଟ୍ ପହିଲା କିଣିଛନ୍ତି। ଏ ପ୍ଲଟ୍ଟା କିଣା ହେଇନି ହେଲା।
ଏଇଟା ଗୋଟେ ପ୍ଲଟ୍ କିଣିଲା, ଏଇଟା ବି ଗୋଟେ ପ୍ଲଟ୍, ମାନେ ଦିଟା ଯା ଆସେ।
ଏଇଟା କିଣା ହେଇନି। ହଁ।
ଏ ଦେଖ ଫ୍ରେଣ୍ଡସ୍, ଆମ ପ୍ଲଟ୍ ଦେଖିବାକୁ ଆଇଛୁ, ମାତ୍ର ଅନ୍ଧାର ହେଇଗଲାଣି।
ଆରେ ଆକ୍ଚୁଆଲି ଜ୍ୟାଦା ଲେଟ୍ ହେଇନି, ମାତ୍ର ଅନ୍ଧାର ହେଇଗଲାଣି, ଶୀତ ଦିନ ନା।
ହଁ, ଅନ୍ଧାର।
7ଟା ହେଲା।
ଚલો, ବହୁତ ବଡ଼ ବହୁତ ବଡ଼ ବଡ଼ ପ୍ଲଟ୍ ଯା।
ଖରାଦିନେ ସନ୍ ଥାଉଛି ଏତେବେଳେ।
ଏଇଟା ବି କିଏ କିଣିଛି, ଏଇଟା ବି କିଏ କିଣିଛି, ଦୁଇଟା ଯାକ ଗୋଟେ ସାଥିରେ କିଣିଛନ୍ତି। ମୋତେ ନାଗୁଛି। ଏଇଟା ଭଲ ଲାଗିଲାନି ମୋତେ, ସେଇଟା ଭଲ ଲାଗିଲା। ସେଇଟା ଡିଜାଇନ୍ ବନେଇଛି ସିଏ।
ହଁ, ଆଗେ କହନି ଡିଜାଇନ ବନେଇବେ, ତଳେ ପାର୍କିଂ ଗାଡ଼ି ହେରିକା।
ଚାଲ।
ଏ ରୋଡରେ ଯାହା ଷ୍ଟାର୍ଟ କରିଦେଲେଣି ସବୁ।
ବାପରେ, ବହୁତ ସୁନ୍ଦର ସୁନ୍ଦର ପ୍ଲଟ୍ ଯା ଫ୍ରେଣ୍ଡସ୍, ଏତେ ସୁନ୍ଦର ପ୍ଲଟ୍ ନା। ଇଏ ଦେଖ, ଏଇଟା ହେଲେ କାର କେତେ ସୁନ୍ଦର ଜାନ, ସଫିସିଏଣ୍ଟ ଅଛି ହେ ଏ ପ୍ଲଟ୍ଟା। ଆଉ ଏଠି ଫ୍ରେଣ୍ଡସ୍ ପ୍ଲଟ୍ ଦେଖିଲୁ, ତାପରେ ରାସ୍ତାରେ ଆସିଲା ବେଳୁ ନା ସାରସବାଗ ପଡ଼ୁଛି, ତ ସେଠି ସବୁବେଳେ ଯାତ୍ରା ଭଳିଆ ଲାଗିଥାଉଛି। କେତେ ଦିନ ପରେ ମୁଁ ଗଲି, କାହିଁକିନା ଯେବେ ଅଫିସ୍ ଯାଉଥିଲି ସବୁବେଳେ ଦେଖୁଥିଲି, ତ ଜାନ କହିଲେ ଟିକେ ଯାତ୍ରା ଦେଖିକିରି ଯିବା, ତ ଟିକେ ବୁଲିଲୁ, ତାପରେ ଘରକୁ ଫେରିଲୁ। ହଁ, ତ ଫ୍ରେଣ୍ଡସ୍ ଆମେ ଏବେ ଘରୁ ଆସିଲୁ। ଆଉ ଆଜି ନାଇଁକି ଜାନ କହୁଥିଲା ହାଲି ଧରିଯିବା, ହାଲି ବେବି ହାଲିକୁ ନେଇନଥିଲୁ, ସ୍କୁଟି ଧରିବା ଯାଇଥିଲୁ। ଆସିଲା ନା ଟିକେ କାଲି ହେଲେ ପନିପରିବା ଧରି ଆସିଥିଲି, ଆଜି ହେଲେ ପନିପରିବା ଧରି ଆସିଲି। ବସୁନ ଏଠି। ଆପଣମାନଙ୍କୁ ଖାଲି କହିବାକୁ ଚାହୁଁଛି, ଆକ୍ଚୁଆଲି ଆମର ନା ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଦିଦି ଘର ଦେଖୁଛି, ନାହିଁ, ଏ ଘରଟା ବି ମୁଁ ବହୁତ ପ୍ୟାରରେ, ବହୁତ ମେହନତରେ, ଅଫକୋର୍ସ ସମସ୍ତେ ମେହନତ କରିଥିବେ। ତ ମୋର ଅଲରେଡ଼ି ମୁମ୍ବାଇରେ ତ ଅଛି ଆଗା, ଆମର 2 BHK ଅଛି। ଫିର୍ ଆଉ ଗୋଟେ 2 BHK ହେଲେ ସାନ ଦିଅର ତାଙ୍କେ ବି ରହୁଛନ୍ତି ସେଠି, 2 BHK ଅଛି। ପେଲେ ଆମର 1 BHK ଥିଲା ଗୋଟେ, ବିକା ହେଇଯାଇଛି। ତ ଏମିତି ସବୁ ଜିନିଷ ଆମର ଗଡ଼ବଡ଼ ହେଇଯାଉଛି। ଆପଣମାନେ କମେଣ୍ଟସ୍ କରିବେ, ଦିଦି ଘର ଦେଖୁଛନ୍ତି। ଅଲରେଡ଼ି ମୋର ଯେଉଁ ବଦଲାପୁରରେ ଅଛି 2 BHK, ସେଠିର ସେ 2 BHKଟା ସେମିତିଆ ଥିଲା। ଏବେ ଫିଲହାଲ ଆମେ ରେଣ୍ଟରେ ଦେଇଦେଇଛୁ। ଏମିତି ନୁହେଁ ରେଣ୍ଟରେ ଆମେ ଖୋଜୁଥିଲୁ ନାହିଁ, କିଏ ଗୋଟେ ସାମ୍ନା ଆଡ଼ୁ ଆଇଲା, ମୋତେ ଦରକାର, ଆମ ମାନେ ବିଲ୍ଡିଂର ସାମ୍ନା ବାଲା ଆଗା, ସିଏ ଆଗା ରେଣ୍ଟରେ ନେଇଛି ତା ଫ୍ୟାମିଲିରେ କିଏ ରହିବା ପାଇଁ ବୋଲିକିରି ସେଠି ନା, ଏମିତି ନା। ତ ଜାନ ତ କେବେ ଚାହୁଁନଥିଲେ କି ଘରୁ ରେଣ୍ଟରେ ଦେବାକୁ, କହୁଛେ ନାଇଁ ମୁଁ ରେଣ୍ଟରେ ଦେବିନି, କାହିଁକି ନା ଘର ଗନ୍ଧିଆ ହେଇଯାଉଛି ବୋଲିକିରି, ଘର ଗନ୍ଧିଆ ହେଇଯାଉଛି ବୋଲି ରେଣ୍ଟରେ ଦେବାକୁ ଜାନ ଚାହୁଁନଥିଲେ। କିନ୍ତୁ ମୋ ସାନ ଦିଅର ସବୁବେଳେ କହୁଥିଲେ ଖାଲିଟାରେ ଘର ଅଛି, ରେଣ୍ଟ ଦେଇଦେବେ ବୋଲି। ମାତ୍ର ଏତେ ରେଣ୍ଟରେ ଆଇଲେ ବି କ'ଣ ହେଉଛି ନା, ଡାଡ଼ି ପଳେଇଲା ପରେ ନା ଫ୍ରେଣ୍ଡସ୍, ଘରର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କମଉଛନ୍ତି ଦୁଇ ପୁଅ ଯା, ମାତ୍ର ଯେଉଁ କହୁନାହାନ୍ତି ମା ବାପ ଗୋଟେ ଥାଉଛି ନା ମୂଳ ପିଣ୍ଡ ଥାଉଛି ଗଛର, କେତେ ବି କେତେ କମାନ୍ତୁ, କିନ୍ତୁ ଯେଉଁ ସପୋର୍ଟ ଥାଉଛି ତ ସପୋର୍ଟ ତ ଅଲଗା। ଆଙ୍କେ ଖାଲି ଦୁଇ ଭାଇ କ'ଣ କର ଜବ୍ ଯିଏ ଯେଉଁ ସକାଳୁ ରାତି ପାଇଲେ ଉଠିବେ, ଅଫିସ୍ ଯିଏ କାମ କରେ, ଏତିକି ଜଣା। କିନ୍ତୁ ଘରର ପୁରା ଦାୟିତ୍ୱ କ'ଣ ହେଉଥିଲେ, ଡାଡ୍ ନେଉଥିଲେ ହର ଜିନିଷରେ। ଏବେ ମୁଁ ବୁଝିପାରୁଛି ଡାଡ୍ ଗଲା ପରେ କେତିକି ହର ଜିନିଷକୁ ମାନେ ସାମ୍ନା କରିବାକୁ ପଡ଼ୁଛି। ଏଇଟା ସମସ୍ତେ ତ ଲାଇଫ୍ରେ ଆସୁଛି, ତାଙ୍କେ ଯିବେ, ତାପରେ ଆମେ ଯିବା, ଉପରକୁ ତ ଯିବାକୁ ଅଛି ସମସ୍ତେ। କିନ୍ତୁ ଡାଡ଼ି ଗଲା ପରେ ଏତିକି କଷ୍ଟ ହେଉଛି, ଲାଗୁଛି ପ୍ରତି ମୋମେଣ୍ଟରେ କେଉଁ ଏଜ୍ ଲୋକକୁ ଦେଖିଲା ପରେ ଏମିତି ଲାଗୁଛି କାଶ ଆମ ଡାଡ଼ି ଆଉ 10 ବର୍ଷ ବଞ୍ଚିଥାନ୍ତେ। ଏମିତି କିଛି ଅଧିକ ବି କାମୁନଥିଲେ, ଆଉ 10 ବର୍ଷ ଆଉ ବଞ୍ଚିଥାନ୍ତେ ତ ବହୁତ ଖୁସି ଲାଗନ୍ତା। କାହିଁକିନା ଏତିକି କହିବାକୁ ଚାହୁଁଛି କି ଗୋଟେ ଘରଟା କିଣିବା ପୂର୍ବରୁ ମୋ ଶ୍ୱଶୁର 100 ଥର ଯାଇକିରି ସେଠି ପଚାରିକିରି, ସେଠିର ଏରିଆ, ସେଠିର ସୋସାଇଟି, ସେଠିର ଲୋକ ବାକ ସବୁ ପଚାରିକିରି ଯାଇକିରି ଡିସାଇଡ଼୍ କରେ। ଏବେ ଆମମାନେ କେଉଁ ଜିନିଷ କରିବାକୁ ଯାଇ ଏତେ ଡର ଲାଗୁଛି ନା ଫ୍ରେଣ୍ଡସ୍, ବିଶ୍ୱାସ ହେଉନି, ବହୁତ ଡର ଲାଗୁଛି। ଏ ଘର ଯେବେ କିଣା ହେଇଥିଲା, ଏ ଘର ମୁଁ କଥା କହୁଛି, ଏ ଘର ପୂର୍ବରୁ ବି ଆମେ ବହୁତ ଘର ଖୋଜିଥିଲୁ। ଆମକୁ ଆକ୍ଚୁଆଲିରେ 3 BHK ହିଁ ଦରକାର ଥିଲା, 3 BHK ହଉ ନହେଲେ 4 BHK ହଉ। କିନ୍ତୁ କୋଭିଡ଼ ଟାଇମ୍ରେ ଆମକୁ ଏତିକି ପ୍ରୋବ୍ଲେମ୍ ହେଲା କି ଆମେ ସେ ଜବ୍ ଚକ୍କରରେ ଫିର୍ ରେଣ୍ଟ ଘରରେ, ରେଣ୍ଟ ଘର ତ ଆପଣମାନେ ଦେଖିଥିବେ ବହୁତ ଏମିତି ନୁହେଁ। ସେ ସିଚୁଏସନ୍ରେ ମୁଁ ସବୁ କିଣି ପାରିଥାନ୍ତି, ସୋଫା ସେଟ୍, ଡାଇନିଂ ଟେବୁଲ୍, ପର ଜାନୁ କହି ସବୁବେଳେ ଜାନୁ ମୁଁ କହୁଥିଲି ନିଜର ଘର ହେଲା ସବୁ ଜିନିଷ କିଣି, ଆମେ ତ ଭଡ଼ା ଘରେ କିଣିକିରି ଏଇଠୁ ସେଇଠିକି, ସେଇଠୁ ଏଇଠିକି ନେବାକୁ ନାହିଁ। ଅଲରେଡ଼ି ଘର ଥିଲା ଆମର, କିନ୍ତୁ ସେଟା ତ ବମ୍ବେରେ ଅଛି ବୋଲି ସେଠୁ ତ ଏଠି ଜବ୍ ଛାଡ଼ିକି ତ ଯାଇପାରୁନୁ। ତ ଏମିତି କଥା ପଡ଼ିଲା, ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତ ଆପଣମାନେ କହିବେ ନା ଦିଦି ଏତେ ଘର ଥାଇକି ଘର କି ପାଇଁ କିଣୁଛୁ? ତ ମେନ୍ ଥିଲା କି ଫ୍ରେଣ୍ଡସ୍, 2 BHK ଥିଲା, ଫିର୍ 2 BHK ସାନ ଦିଅର ବି 2 BHK କିଣିଲା, ତ ଆମେ ଚାହୁଁଥିଲୁ 3 BHK। କିନ୍ତୁ ଯେଉଁଠି 3 BHK ଦେଖୁଥିଲୁ ସେଇଠି ସୋସାଇଟି ଭଲ ମିଳୁନଥିଲା, ଯେଉଁଠି ସୋସାଇଟି ଭଲ ଥିଲା ସେଇଠି 3 BHK ମିଳୁନଥିଲା, 4 BHK ମିଳୁନଥିଲା। ତ ଏ ସୋସାଇଟିଟା ତ ଫ୍ରେଣ୍ଡସ୍ ବହୁତ ଭଲ। ଆମେ ଯେଉଁଠି ଘର କରିଥିଲୁ ମୋ ହିସାବରେ ବହୁତ, କି ଜାନଙ୍କ ହିସାବରେ ବି ବହୁତ ଭଲ ସୋସାଇଟି। କି ଗୋଟେ କ'ଣ ହେଉଛି, ମୋତେ ଲାଗୁଛି କି ଏଇଟା ମୋ ଗାଁ ଭଳିଆ ରହୁଛି, କାହିଁକିନା ଏଇଠୁ ଜାଡ଼ୁ ପର୍ଯ୍ୟନ୍ତ ସୋସାଇଟି ଅଛି, ତ ପୁରା ଗାଁରେ ରହିଲା ଭଳିଆ ଲାଗୁଛି ସୋସାଇଟିରେ। ବହୁତ ଭଲ, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ସେ।
ସବୁବେଳେ କିଛି ନା କିଛି ଫଙ୍କସନ୍।
କିଛି ନା ଫଙ୍କସନ୍। ମୁଁ ଯାଉନି, ମାତ୍ର ମୋର କହିବାର କଥା ଆପଣ ତ ଜାଣୁଥିବେ, ମୁଁ ଦେଖଉନି କେଉଁ ଜିନିଷ। ଏନି ଟାଇମ୍ ଫଙ୍କସନ୍ ଚାଲିଥାଉଛି। ମୋର ପିଲାର ବର୍ଥଡ଼େ ହଉ କି ଏମିତି ଫ୍ୟୁଚର୍ର କଥା କହୁଛି କି ଯେଉଁ ବି ଜିନିଷ ହଉ, ସବୁ ଜିନିଷ କରିବା ପାଇଁ ଏଠି ଆଗା ସୋସାଇଟିରେ ଆଗା ଅଛି।
ଆଉ ସଟରଡେ ସଣ୍ଡେ ହେବ ବୋଇଲେ ଘରେ ତଳେ ମାର୍କେଟ ହିଁ ଲାଗିଥାଉଛି ବୋଇଲେ ଚଳେ।
ଯାତ୍ରା ପ୍ରିୟା ନା।
ଯାତ୍ରା ପ୍ରିୟା ଲାଗିଥାଉଛି ବୁଧବାରକୁ ମଙ୍ଗଳବାରକୁ।
ସାନ ପିଲାମାନେ ଖେଳିବାକୁ।
ବୁଧବାରକୁ ମଙ୍ଗଳବାରକୁ ଭାଜି ହେରିକା ହେଲେ ପୁରା ବିକା ହେଇଥାଉଛି ସୋସାଇଟିକୁ ଆସିକି।
ଶୁକ୍ରବାର ଆଉ ମଙ୍ଗଳବାର।
ହଁ, ଆମେ କ'ଣ ହେଉଛୁ ନା, ଯାହା ମୋର ଅଭ୍ୟାସ ହେଇଗଲାଣି, ଟିକେ ବାହାରେ ବୁଲିବାର ବି ହେଇଯାଉଛୁ, ବାହାରୁ ବି ପନିପରିବା କେବେ କେବେ ଧରି ପଳେଇ ଆସୁ। କିନ୍ତୁ ମୁଁ ଯେବେ ୱାକ୍ କରିବାକୁ ଯାଉଛି, ସେତେବେଳେ କିଛି ବି ମିଳିବ ବୋଇଲେ ହେଲେ, ଶାଗ ମୁଗ ଧରିବ ବୋଇଲେ ହେଲେ, କିଛି କିଛି ଭାଜି ଧରି ପଳେଇ ଥାଉଛି ହେଲେ। ତ ସୋସାଇଟିରେ ଆମର ଏତେ ଫେସିଲିଟି ଅଛି। ବାସ୍ ଗୋଟେ ଜିନିଷ କି ମୋତେ 2 BHK ଥିବା ଯୋଗୁଁ ନା ଫ୍ରେଣ୍ଡସ୍ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେଉଁ ଘରେ ଆମେ ମାଷ୍ଟର ବେଡ଼ରୁମ୍ରେ ଶୋଉଛୁ ନା, ସେଠି ଲାପଟପ୍ ଥାଉଛି, ତ ଆମେ 12ଟା ନାହିଁ ଘଣ୍ଟେ ନାହିଁ କାମ କରୁଛୁ, ଲାଇଫ୍ଟା ତ ଅଲଗା ହେଇଯାଉଛି, ଷ୍ଟ୍ରେସଫୁଲ୍ ଲାଇଫ୍ ହେଇଯାଉଛି। ତ ଏମିତି ଲାଗୁଛି ଗୋଟେ ରୁମ୍ରେ ଆମର ଲାପଟପ୍ ରହିଲା କି ଗୋଟେ ରୁମ୍ରେ ଆମର ସବୁ ଜିନିଷ ରହିଲା, କାମ ଧାମ କଲୁ, ସେ ରୁମ୍ ଛାଡ଼ିଲୁ 6ଟା ବେଳକୁ 7ଟା ବେଳକୁ। ଏବେ କ'ଣ ହେଉଛି ନା ଗୋଟେ ରୁମ୍ରେ ମୋତେ ଖାଲି ଗୋଟେ ରୁମ୍ ଦରକାର ଥିଲା, ନିଜର ଅଫିସ୍ ସ୍ପେସ୍ ଦରକାର ଥିଲା।
ଅଫିସ୍ ସ୍ପେସ୍ ଫେରି ଗୋଟେ ଅଲଗା ରହୁଥିଲା।
ଆପଣମାନଙ୍କୁ ତ ଜଣା ଜବ୍ ଛାଡ଼ି ଦେଇଛି, ତ ମୋତେ କିସ ବି ହଉ, ୟୁଟ୍ୟୁବରେ ମିଳୁ ନ ମିଳୁ, କିନ୍ତୁ ମୁଁ ଯେଉଁ ପ୍ରଫେସନାଲରେ କରୁଛି, ମୋତେ ଯେଉଁଟା ଭଲ ଲାଗୁଛି ସେ ଜିନିଷ କରିବା ପାଇଁ ମୋତେ 3 BHK ଥିଲେ ହେଲେ ମୁଁ ଏବେ ଖୋଜୁଥିଲି ଆଗା। 2 BHK ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ମମି ଆସିଲେ, ମମିର ଏବେ ମମି ନଥିବ ବୋଇଲେ ଆମେ ଗୋଟେ ରୁମ୍ ଖାଲି ଅଛି, କିନ୍ତୁ ଫିର୍ ବି ବେଡ଼୍ ତ ପଡ଼ିଛି ନା, ବେଡ଼୍ଟା ତ ପଡ଼ିଛି ନା ଫ୍ରେଣ୍ଡ, ସେ ବେଡ଼୍ଟା କାଢ଼ି ହେବନି। ଆଉ କୁଣିଆ ମୈତ୍ର ଆସିବ ବୋଇଲେ ଦରକାର ପଡ଼ୁଛି ଗୋଟେ ରୁମ୍ରେ, ତ ସେଥିପାଇଁ ସିନା, ନହେଲେ ମୋତେ ଏ ଘର ବହୁତ ପସନ୍ଦ ଆଉ ମୁଁ ବହୁତ ମେହନତରେ ବି ଏ ଘରଟାକୁ ବି କରିଛି। ତ ଏମିତି ଚାଲିଛି। ପର ସମସ୍ତଙ୍କର ଡ୍ରିମ୍ ଥାଉଛି ଫ୍ରେଣ୍ଡସ୍, ଆମର ହେଲେ 2000 ଡ୍ରିମ୍ ଅଛି କି ଗୋଟେ ଏମିତି ରୋ ହାଉସ୍ ହଉ, ବଙ୍ଗଳା ହଉ, ଯେଉଁଟା ହେଲେ କରୁ ବୋଲିକିରି। କିନ୍ତୁ ଏମିତି ଘାଇ ଘାଇ ବି ନାହିଁ, ମାତ୍ର ଟ୍ରାଏ କରୁଛୁ ଯଦି କେଉଁଠି ମିଳିଯିବ। ଏମିତି ଫଟାଫଟ ବର୍ଷଟା ଭିତରେ ତ ଦେଖିଲେ ହେଉନି ନା, ଦେଖି ଦେଖି ନେଉଛୁ, ଯଦି କେଉଁଠି ଭଲ ମୌକା ମିଳିଯିବ ବୋଇଲେ। ଆଉ ଆଇଡ଼ିଆ ବି ମିଳୁଛି କି କେଉଁଠି କେତିକି ରେଟ୍ ହେଉଛି, କେଉଁଠି କେତିକି, ସେ ଅନୁସାରେ ଆମେ ନିଜକୁ ପ୍ରିପେୟାର କରିବାକୁ ଚାହୁଁଛୁ ତା ଆଗରୁ କି ଏତିକି ସେଭିଂ କରି ରଖିବା କି ଏତିକି ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ।
କିଣିକି ରଖିଥିବା ପରେ,
ତ ସେ ଅନୁସାରେ ଆମେ ଟିକେ ସତର୍କ ହେଇଯାଉଛି। ତ ସେଥିପାଇଁ ବୋଲିକି ଆମେ ପ୍ଲଟ୍ ଦେଖୁଛୁ।
ଯାଇଥିଲୁ।
ଦେଖିବାକୁ ଯାଇଥିଲୁ ନା ଫେର ସେଇଟା ବହୁତ ବଡ଼, ଏଇଟା ଯେମିତି ନା ସେଇଟା ଆଉ ମୁଁ ମାନେ ଆମେ ଦିନ ଏବେ ଦେଖିବାରେ ଆପଣମାନଙ୍କୁ ଆଗ ବ୍ଲଗ୍ରେ ଡୁପ୍ଲେକ୍ସ ଦେଖେଇଥିଲି, ସେଇଟା 1.8 ଥିଲା।
ବହୁତ ବଡ଼ ବହୁତ।
ତ ଜାନୁ ଆଜି ମୋତେ କହୁଥିଲା ତାଠୁ ତ ଏଇଟା ଭଲ ଥିଲା 1.8, 1.8। ଆଜିକାଲି ନର୍ମାଲ୍ 2 BHK। ଆପଣମାନେ ମୋତେ କେତେ ଥର କମେଣ୍ଟସରେ ଲେଖିଛନ୍ତି, ଦିଦି ଏମିନୋରା ମହଲ ପାଖରେ ବି 2 BHK 1.8, 1.50। ତ ଆମ ଏମିନୋରା ଆଉ ସିଜନ୍ସ ମଲ୍ ଯେଉଁଠି ଅଛି ନା, ଆମେ ସେଠି ରହୁଛୁ। ଜାଜାଠୁ ଜାଜା କେତେ ଡିଷ୍ଟାନ୍ସ ହେବ ଜାନୁ? ଆମ ବିଲ୍ଡିଂ, ମୁଁ ବାଲକିନିରେ ରହିଗଲେ ଏମିନୋରା ମଲ୍ ଦେଖାଯାଉଛି। ଏମିନୋରାକୁ ମୁଁ ଯିବି ହେଲେ ମୋ ବିଲ୍ଡିଂ ଦେଖାଯାଉଛି। ତ ଏତିକି ଆମ ଭାଗ୍ୟ ଭଲ, ଆମେ କୋଭିଡ଼ ଟାଇମ୍ରେ ଘରଟାକୁ ମାନେ ଏବେ ବିକିବ ବୋଇଲେ, ଏବେ କିଣିବି ବୋଇଲେ ନା, ଏଇଟା ଆଗା ମୋତେ ଏତେ ବହୁତ ଭାରି ପଡ଼ିଯାଇଥାନ୍ତା। ତ ଏମିତି କେବେ କେବେ ଲାଗୁଛି ଏଇଟା ଯଦି 3 BHK ମିଳିଯାଏ ତାହେଲେ ଆମେ ଖୋଜିବାକୁ ଦରକାର ପଡ଼ିତାନି, କମ୍ ସେ କମ୍ 3-4 ସାଲ ତ ଖୋଜିବାକୁ ପଡ଼ିତାନି। ଏବେ ହେଲେ 3-4 ସାଲ ପରେ ନେବୁ, କିନ୍ତୁ ଭାବୁଛୁ କେଉଁଠୁ ଭଲ କିରି ମିଳିବ ବୋଇଲେ ଦେଖୁ ଦେଖୁ କେଉଁଠୁ ମିଳିଯିବ, ମୌକା ମିଳିଯିବ ବୋଲିକିରି। ଆଉ ଗୋଟେ ଜାଗାରେ ଘର ତ ଏମିତି ଜିନିଷ
ଘର କିଣିବାକୁ ଥୋଡ଼ି ନା ଗୋଟେ ଦିନର କାମ, ଆଜି ଗଲି କିଣିଦେଲି।
ଆଉ ଏଇଟା ବି ନା ଫ୍ରେଣ୍ଡସ୍, ମୁଁ କହୁଛି ଜାନର କ'ଣ ଜାନୁ ଫ୍ରେଣ୍ଡ ନା?
ହଁ, ମୋ ଫ୍ରେଣ୍ଡ ସାରା ସେଠି ଅଫିସରେ ରହୁଛନ୍ତି ନା ସେ ପାଖରେ। ତାଙ୍କେ ସେ ଯେଉଁ ଦେଖିବାକୁ ଯାଇଥିଲୁ ନା, ସେଇଟା ଗୋଟେ ସିଟି ପିରି ପୁରା ଅଲଗରେ। ସେ ଭିତରେ ଆଗା IT companies ଅଛି, ମଲ୍ ଅଛି, ହସ୍ପିଟାଲ୍ସ ଅଛି, ସ୍କୁଲ ଅଛି, ସବୁ ଅଛି।
ପୁରା। ସବୁ ସ୍କୁଲ
ତ ତା ପିଲା ସ୍କୁଲକୁ ଯାଉଛି ନା, ସେ ଯେଉଁ ସେ ଯାଇଥାଉଛି, ତ ସେ ମୋତେ କହିଲା ସେଇଠି ଦେଖେ। ତ ସେ ଯେଉଁ ପ୍ଲଟ୍ ଦେଖିବାକୁ ଯାଇଥିଲୁ, ଆକ୍ଚୁଆଲି ସେଇଟା ବହୁତ ବଡ଼, 32 ଏକର ଜାଗାକୁ ସାନ ସାନ ପ୍ଲଟ୍ସ ବନେଇଛନ୍ତି।
ମୁଁ ଆଉ
ସାନ ହେଲେ ବି 4000 ନାଖେ ସ୍କୋୟାର ଫିଟ୍।
4000 ସ୍କୋୟାର ଫିଟ୍ ଭାବ। ଆମେ ବି ଜଣା ଆଜିକାଲି କିଛି ହେଉନି, 2 କରୋଡ଼ରେ ବି କିଛି ହେଉନି। ଫିର୍ ବି ମୋ ଜାନୁ ପକେଇଥିଲା କି 3 କରୋଡ଼ର ଘରଟି କିଣିପାରିବ, କିନ୍ତୁ ତାଙ୍କେ କହୁଥିଲେ କି ଲୋନ୍ର ଦେଲା ପରେ ବି ହେଲେ ଆମର କିଛି ଲାଇଫ୍ ପାଇଁ ବି ତ ଅଛି ନା, କିଛି ଜିନିଷ ଥାଉଛି, ସେ ଜିନିଷ ବି କାଢ଼ିବାକୁ ପଡ଼ୁଛି, ଏମିତି ନୁହେଁ। ତ ଆମେ କ'ଣ କରିଥିଲୁ, ଫର୍ମ ଫିଲ୍ କରିଥିଲୁ, ଫର୍ମ ଫିଲ୍ କରିଥିଲୁ କି ଆମେ ଅଫକୋର୍ସ ଗଲା ପରେ ସେଇଠି ପଚାରୁଛନ୍ତି ଯାହା ଯେତିକି ଯେଉଁ ଘର କିଣିବା ପୂର୍ବରୁ।
ପୁରା ପୁରା ପଇସା ଦେଇଦେଲେ।
ତ ଜାନୁ 2 କରୋଡ଼ ବୋଲି ପକେଇଥିଲେ, 2 କରୋଡ଼ ପକେଇଥିଲେ, ଖୁସି ହେଇଗଲେ 2 କରୋଡ଼, ହଁ ଠିକ୍ ଅଛି। ତ ଆମକୁ ଲାଗିଥିଲା ଠିକ୍ ଅଛି 2 କରୋଡ଼ରେ ତ ଠିକ୍ ଅଛି। ଆମେ ଗଲୁ ଦେଖିଲୁ, ଫିର୍ ବୋଲେ 4 BHK ନାହିଁ, 3 BHK ଅଛି। ତ ମୁଁ ଭିଡ଼ିଓ କଲିନି। 3 BHKଟା ବି ବହୁତ ସୁନ୍ଦର ଥିଲା, ମାତ୍ର ଆମର ଭଳିଆ ଏମିତି ରୁମ୍ ଥିଲା, କିଚେନ୍ ସାନ ଥିଲା 3 BHKଟା, ମାତ୍ର ହଲ୍ ବହୁତ ବଡ଼ ଥିଲା, ହଲ୍ ବଡ଼ ଥିଲା, ଡାଇନିଂ ଏରିଆ ସ୍ପେସ୍ ଅଲଗା ଥିଲା, ସତ ଥିଲା। ପର ମୋତେ 3 BHK ଦରକାର।
କିଚେନ୍ ଏଇ ହଲ୍ ଆଉ ଡାଇନିଂ ମିଶେଇକି କାଫି ବଡ଼ ଥିଲା।
ଏଇଟା କିଣିଲା ସମୟ ନା ଫ୍ରେଣ୍ଡସ୍, ଏଇଟା କିଣିଲା ସମୟରେ ମୋତେ 3 BHK ମିଳିଥିଲେ ମୁଁ କିଣି ଦେଇଥାନ୍ତି। ଏବେ ମୋତେ ଆଉ 3 BHK କିଣିବାକୁ ନାହିଁ। 3 BHK କିଣିକି ଆଉ ସେ 4 ବର୍ଷ ପରେ ଆଉ ଥରେ ମୋତେ ବଦଳିବାକୁ ନାହିଁ। ସବୁ ବିଲ୍ଡିଂ ବନେଇ ସାରିଲେଣି।
ହଁ, ବହୁତ ଲୋକ ହେଲେ ଅଲମୋଷ୍ଟ 80% ବିକା ହେଇଗଲାଣି, 20% ପ୍ଲଟ୍ ବଞ୍ଚିଛି ତାଙ୍କର ଏବେ। ସେ ଫେସ୍ରେ ନେକ୍ସଟ ଫେଜ୍ରେ କେଜାଣି ଆଗକୁ ଆହୁରି କଲେ କରିବାର।
ମୁଁ ତ ବିଲିଭ୍ କରିପାରୁନଥିଲି କି ରୋ ହାଉସ୍ ଚାରି ପାଞ୍ଚଟା ୟା 15ଟା 20ଟା ଥିବ। ଆରେ ତିନି ଫାଷ୍ଟ 1 କିଲୋମିଟର ଷ୍ଟାର୍ଟ ହେଉଛି, 4 କିଲୋମିଟର ଖାଲି ରୋ ହାଉସ୍ ଆଗା, ଖାଲି ରୋ ହାଉସ୍ ଫ୍ରେଣ୍ଡସ୍।
ନାଇଁ ନାଇଁ, ରୋ ହାଉସ୍ ଆଗା।
ତାହିଁ ଭିତରେ ବିଲ୍ଡିଂ ହେଲା ଅଛି, ମାତ୍ର ରୋ ହାଉସ୍ ଜାଗା।
କମ୍ ସେ କମ୍ କମ୍ ସେ କମ୍ 200 300 ଥିବ।
ହଁ, ରୋ ହାଉସ୍। ତ ସେମିତି ସୋସାଇଟି ମୁଁ ଜାନକୁ କହିଥିଲି ରୋ ହାଉସ୍ କରିବା ପାଇଁ, କିନ୍ତୁ କେଉଁଠି ଯାଇକି ଜାଗାଟେ କିଣିକିରି ରୋ ହାଉସ୍ କରିବାନି, ରୋ ହାଉସ୍ ସୋସାଇଟି ଥିବ କିଣିବ ବୋଲେ ସବୁଠୁ ବେଷ୍ଟ ଥାଉଛି, କାହିଁକିନା ଜଣା ନା ଲୋକଟା ସୋସାଇଟି ଭିତରେ ସମସ୍ତେ ଥିବେ।
ନାଇଁ, ସେଇଠି ବାକି ସବୁ ଫ୍ୟାସିଲିଟି ବି ଅଛି ନା। କ୍ରିକେଟ ଖେଳିବାକୁ ଅଛି, ଫୁଟବଲ ଅଛି, ବ୍ୟାଡମିଣ୍ଟନ, ଟେନିସ୍ ସବୁ ଅଛି।
ସବୁଠୁ ଭଲ ତ IT company ଅଛି।
ସେ ଭିତରେ IT company ଅଛି, ମଲ୍ ଅଛି, ଆମ୍ଫି ଥିଏଟର ଅଛି।
ଜାଣିକି ଦଉଛନ୍ତି IT company ବାଲା କିଣିପାରିବେ ଘର। ସତ କଥା, IT company ବାଲା ଲୋକ ଜାଦା ରହୁଛନ୍ତି ଆଜିକାଲି ଦୁନିଆରେ, ସେଥିପାଇଁ IT company ଖୋଲି ଦେଇଛି ସେଇଠି।
ଆରେ ପୁନା ଏବେ ସେକେଣ୍ଡ ଆଇଲାଣି ନା ଏଠିରେ ବାଙ୍ଗାଲୋର ପରେ।
ପୁନାର IT company ବହୁତ ଜ୍ୟାଦା ଅଛି।
ଏ ବର୍ଷ ଏତ ବି ହରେଇଦେଲା, ଗୁରଗାଁର ଉପରୁ ଆଇଲା। ଆରେ ପୁନା
ତ ଜଷ୍ଟ ଖାଲି ଏତିକି କହିବାକୁ ଚାହୁଁଛି, ଆମେ ଦେଖିଲୁ ପ୍ଲଟ୍ ବି ପସନ୍ଦ ଆଇଲା, ମାତ୍ର ପ୍ଲଟ୍ କ'ଣ ହେଉଛି, ଯେଉଁଟା ସଚାଇ ସେଇଟା ସଚାଇ। ବଜେଟ୍ରେ ଥିବା କଥା ନାହିଁ, କିନ୍ତୁ ଯେତିକି ଅଛି ନା ଆମ ଉପରେ ଭାରି ହେଇଯିବ, ଫିଲହାଲ ପାଇଁ ଭାରି ହେଇଯିବ। ତ ଚାହିଁଲେ ନେଇପାରୁ, କିନ୍ତୁ ଏମିତି ମୋତେ ଏମିତି ଲାଗୁଛି କି ଯଦି ଏଠି କହିବାକୁ ଚାହୁଁଛି, ଆମେ ଭାବିଲୁ କି ପ୍ଲଟ୍ ମାନେ ପ୍ଲଟ୍ରେ ସିଏ ଘର ବନେଇକିରି ଦେବ। ତ ଆମେ ଭାବିଥିଲୁ 2.10 କହୁ, ନହେଲେ 2.20 କହୁ, ଏତିକି ଭାବିଥିଲୁ। ତ ସିଏ କହିଲା ନାହିଁ, ପ୍ଲଟ୍ ତାଙ୍କର 2 କୋରଡ।
ଖାଲି ଜାଗାଟା
ମ୍ୟାକ୍ସିମମ୍ ଜ୍ୟାଦା ଜ୍ୟାଦା କମିବ ବୋଇଲେ 10 ଲାଖ କମିବ ବାସ୍।
କିସ 1.5 ଲାଖ?
10 ଲାଖ ହିଁ କମ୍ ହେବ 2 କରୋଡ଼ରୁ। ସେ କମେଇବ ବୋଇଲେ 10 ଲାଖ କମେଇବ ଫ୍ରେଣ୍ଡସ୍, ଓନ୍ଲି ଖାଲି ପ୍ଲଟ୍ଟା।
ହଁ,
ଆଉ ପ୍ଲଟ୍ ତ ବହୁତ ବଡ଼, ଚଉଡ଼ା ପୁରା 4000। ଆଉ ଅଲରେଡ଼ି ଲୋକ କିଣିକିରି ବଙ୍ଗଳା ବନେଇ ସାରିଲେଣି ଯେ ମୋତେ ଏତେ ଦେଖିକି ଖୁସି ଲାଗିଲା। ମୋତେ ଲାଗୁଥିଲା ମୁଁ କିଣିବି ବୋଲିକିରି। ଭଲ ଲାଗୁଛି ବୋଲି ଜାନ ମୋତେ କହୁଥିଲେ ରାସ୍ତାରେ ଆଇଲା ବେଳକୁ, ଠିକ୍ ଅଛି, ଗଲା ପରେ ଆମେ ଚେକ୍ କରିବା, କ'ଣ କରିବା, କେମିତି କରିବା, ସେ ଅନୁସାରେ ଡିସାଇଡ଼୍ କରିବା, ଯଦି ହେଉଛି ବୋଇଲେ ଆମେ ପ୍ଲଟ୍ କିଣିବା। ମୋତେ କହିଲେ କିଣିବା ବୋଲି କହିଲେ ପ୍ଲଟ୍। ଜାନ ତ କରିଦେବ, କିନ୍ତୁ କେବେ କେବେ ଏମିତି ହେଉଛି ନା ଘାଇ ଘାଇରେ କଲେ କେଉଁ ଜିନିଷ ଭଲ ନଥାଉଛି।
ଦେଖିବା ନା ଆହୁରି କେତେ ଦେଖିବା।
ସ୍ୱପ୍ନ ଦେଖିବା, ସ୍ୱପ୍ନ ଦେଖିବା ମନ ନାହିଁ, ପୁରା କରି ପୁରା ତ ଆଜି ନହେଲେ କାଲିକି ହେବ। ତ ମୁଁ କହୁଛି ଯେ ଖାଲି ଏତିକି ବି ନ କର କି ମାନେ ଯେଉଁ କହୁନାହାନ୍ତି ରକ୍ତ ଚୁଷିଲା ଭଳିଆ ଖାଲି ସବୁ ପଇସା ଘରୁ ଆଗା ମାନେ ଘରୁ ଲଗା ହେଇଯିବ।
ମତେ ଲାଗିଥିଲା କି ତାଙ୍କେ ଘର ବି ମାନେ ଆଉ କେତେ ନେବେ ଆଉ ତାଙ୍କର ଥିବ।
ତାଙ୍କ ତରଫରୁ ବଙ୍ଗଳା ବନେଇକି ଦେବେ ଆଉ ଡିଜାଇନ୍ ଆମେ ମୋଡ଼ିଫାଇ କରୁ।
ହଁ, ବିଲ୍ଡିଂ।
ଆମେ କହୁ କି ତାଙ୍କେ ଚାରିଟା ପାଞ୍ଚଟା ଅପସନ୍ ଦେବେ, ଏ ଭିତରୁ ତମେ କେଉଁ ବଙ୍ଗଳା ଚୁଜ୍ କର।
ହଁ, ଏଇ ଟାଇପର ସିନିୟର।
ତ ଏମିତି ଆମେ ଭାବିକିରି ତ ଗଲୁ, ଦେଖିଲୁ। ଫିର୍ ବି ଜାନ କହିଲେ ଠିକ୍ ଅଛି, ତୋତେ ଭଲ ଲାଗୁଛି ହେଲେ କିଣିଦା ଜାଗା। ମୁଁ କହିଲି ତମେ ତ କିଣିଦେଇ କହିଲ, ଖାଲି ଜାଗାଟା ଯଦି ମୁଁ 2 କରୋଡ଼ ଲଗେଇଦେଲି ବୋଲେ ତା ଉପରେ ମୁଁ ବିଲ୍ଡିଂ ବନେଇବା ପାଇଁ ବୋଲିକିରି ମୋତେ ଆଉ 3 କରୋଡ଼ ଦରକାର, 5 କରୋଡ଼ ତ ସେମିତି ବି ତ ସେମିତି କରିବାକୁ ନାହିଁ ଲାଇଫ୍ରେ। ଯେତିକି ଦିନ ବଞ୍ଚି ଭଲ ହେଇକିରି ବଞ୍ଚି, ଆଉ ଜାନ୍ ଅଛି ହେଲେ ମୋ ଲାଇଫ୍ରେ ସବୁ ଅଛି, କେବେ ନା କେବେ ବନେଇବି। କମ୍ ସେ କମ୍ ଏବେ ଏଇ ଘରଟାକୁ ଫ୍ରେଣ୍ଡସ୍ ଆମେ ଆସିବାର 2 ବର୍ଷ, 2 ବର୍ଷ 3-4 ମାସ ହେଲା। ଆଉ ତା ପୂର୍ବରୁ ଇଣ୍ଟେରିୟର 4-5 ମାସ ହେଇଯାଇଥିଲା। ତ ଟୋଟାଲ୍ ଏ ଘରୁ ଆସିବାର ଆଗା 3 ବର୍ଷ ହେଲା। ବାସ୍ ଏମିତି କଥା ହେଲୁ। ମୁଁ ଜାନୁ କହିଲି ନାଇଁ କିସ ବି କର ଏଠି କିଣିବା, କାହିଁକିନା ସେ ବଙ୍ଗଳା ଦେଖିକି। ତାପରେ ପଛରେ ମନରେ ଭାବିଲି
ନାଇଁ, ମତେ ଦୂର ଲାଗୁଛି କାଫି।
ବହୁତ ଦୂର ଲାଗୁଛି, ମାତ୍ର ଜାଗା ଭଲ, ସେଠି ସବୁ ଅଛି, ସବୁ ଫେସିଲିଟି ବି ଅଛି।
ଆକ୍ଚୁଆଲି ମେନ୍ ରୋଡ଼ରୁ ସେ ଭିତରେ ଆଗା ଯିବାଟା 3 କିଲୋମିଟର, ସେତିକି ବଡ଼ ତାଙ୍କର ସୋସାଇଟି ଆଗା।
ଏମିତି ନୁହେଁ, ମୁଁ କହୁଛି ଏ ସୋସାଇଟି ନା ଫ୍ରେଣ୍ଡସ୍ ଏତେ ଭଲ ହେଇଗଲାଣି ଏବେ। ଖାଲି ଗୋଟେ ହିଁ ଖରାପ ଜିନିଷ ଅଛି, ଟ୍ରାଫିକ୍ ବହୁତ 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 ଖତରନାକ।
ଟ୍ରାଫିକ୍ ବହୁତ ଜ୍ୟାଦା ବହୁତ।
ଯେବେଠୁ ଏ ଘରୁ ଆଇছে ମୋ ଜାନୁ କାର୍ ବି କାଢ଼ି ପାରୁନି, ଏତିକି ଖତରନାକ। ଏବେ ତ ଜଷ୍ଟ ଆମେ ଆଇଲା ବେଳୁ ନୂଆ ହସ୍ପିଟାଲ ଜଷ୍ଟ ଆମ ସାମ୍ନା। ଏଇଟା ଆମ ସୋସାଇଟିଟା, ଏଇଟା ସୋସାଇଟିଟା ନା, ଏଇଟା ସୋସାଇଟିଟା, ଏଇଟା ବାଡ଼ୁରା ଏପଟେ
ଗୋଟେ କାନି ସ୍କୁଲ, ଗୋଟେ କାନି ହସ୍ପିଟାଲ।
ଗୋଟେ କାନି ସ୍କୁଲ ଇଣ୍ଟରନ୍ୟାସନାଲ ପିଲାମାନଙ୍କର, ଆଉ ଗୋଟେ କାନି ଏତେ ବଡ଼ ହସ୍ପିଟାଲ, ତଳେ ପାର୍ଲର, ମାନେ ବହୁତ ଭଲ ଦେଖିବାକୁ ଗଲେ।
ହସ୍ପିଟାଲ।
ମୋତେ କିଛି ଏମିତି ଘାଇ ଘାଇ ପଡ଼ିନି କି ମୋତେ ଏ ଘର। ମାତ୍ର ପ୍ଲଟ୍ ଦେଖି ଦେଖି ଯଦି ଭାବିବୁ ଦିନ ଯାକ ସେ ଅନୁସାରେ ପଇସା ସେଭିଂ କରୁ। ତାପରେ ମୁଁ ଜାଣିଛି ଭଗବାନ ସବୁବେଳେ ସାଥିରେ ଅଛନ୍ତି, ଆଜି ନହେଲେ କାଲି ହେବ, ତାହେଲେ କ'ଣ ଅଛି। ତ ବାସ୍ ଆପଣମାନଙ୍କୁ ସେୟାର କଲି। ଆଉ ଥରେ କେଉଁଠିକି ଯିବୁ, ଆଉ ଥରେ ଦେଖିବୁ, ଯେଉଁଠି ବଜେଟ୍ ହେବ ସେତିକି କିଣିବୁ। ତ ଆପଣମାନେ ତ ଜାଣିବା ଆଗା। ତ ଚାଲ ଏବେ ଆସିଲି। ଆସିଲା ରାସ୍ତାରେ ନା ସାରସବାଗ ପଡ଼ୁଛି ଜାନଙ୍କ ଅଫିସ୍ ସାଇଡ଼୍ରେ। ତ ମୁଁ ସବୁବେଳେ ସେ ଯେବେ ମୁଁ ଅଫିସ୍ ଯିବାର ସେ ଟାଇମ୍ରେ ହେଲେ ସେଠି ପଡ଼ିବାର। ତ ମୁଁ ଏବେ କେବେଠୁ ହେଲା ଅଫିସ୍ ଯାଇନି, ସେଥିପାଇଁ ସାରସବାଗ ଦେଖିନଥିଲି। ଗଲାବେଳୁ ଗାର୍ଡ଼େନ୍ ବନ୍ଦ ହେଇଗଲାଣି। ତ ଜଷ୍ଟ ଖାଲି ମେଳା ଭଳିଆ ଟିକେ ଦେଖିଲୁ, ବୁଲିଲୁ। ଜାନ କହିଲେ ନାହିଁ, ମୁଁ ଖରାବେଳେ ଖାଇଛି, ହେଭି ହେଇଯାଇଛି, ମୁଁ କିଛି ହେଲେ ଖାଇନି କହିଲେ। ଆଉ ତାଙ୍କେ କାଲିଠୁ ନା ତାଙ୍କୁ ଟିକେ ସର୍ଦ୍ଦି ହେରିକା ଅଛି। ତ ମୁଁ କହିଲି ବାହାର ଫୁଡ଼୍ ଖୁଅନା।
ସର୍ଦି ସେ ବର୍ଷା ଖାଇଦେଇଛି।
ମୁଁ ଆସିଲି, ଅଣ୍ଡା ବସେଇଛି ତରକାରୀ ଆଉ ଭାତ ଖାଉ। ତ ଚାଲ ଫ୍ରେଣ୍ଡସ୍, ବହୁତ ସାରା କେବେ କେବେ ଫ୍ୟାମିଲି ଭଳିଆ ଆପଣଙ୍କ ସହିତ କଥା ହେଉଛି, ସାୟଦ ଆପଣଙ୍କୁ ମଧ୍ୟ କାମରେ ଆସିପାରିବ। ତ ବାସ୍ ଇଏ ଥାଉଛି ଆମର ଡେଲି ଲାଇଫ୍ର ରୁଟିନ୍। ଯେବେ ଟାଇମ୍ ମିଳେ କେବେ କେବେ ଯାଉଛୁ, କାହିଁକିନା ଘର ତ ଏତେ ସହଜରେ ହେଇପାରୁନି, ସେଥିପାଇଁ।
ତ ଅଣ୍ଡା ତରକାରୀ ଆଉ ଏବେ ରାତିର ଡିନରରେ ଭାତ ଖାଇନେବୁ। ଆଉ ଯାହା ବି ଥିଲା ଆପଣମାନଙ୍କୁ ତ ସେ ଜିନିଷ ଆପଣମାନଙ୍କୁ ସେୟାର କଲି। ତ ଲାଗୁଥିଲା ଏମିତିକି ସେ ଜିନିଷ ଆମେ କେବେ ସବୁବେଳେ ଏମିତି ଲାଗୁଛି କି ଯାଇକିରି ଦେଖିବୁ କରିବୁ, କେଉଁଠି ନା କେଉଁଠୁ ଭଲ ତ ମିଳିବ, କାହିଁକିନା କେବେ ନ ଦେଖୁ ବୋଲେ ତ କେବେ ଜାଣିବା ପାରିବୁନି କି ପ୍ଲଟ୍ର କେଉଁଠି ଭଲ ମିଳୁଛି କ'ଣ। ତ ସେଥିପାଇଁ ତ ଦେଖିବାକୁ ଷ୍ଟାର୍ଟ କରୁଛୁ, ଦେଖିବା କ'ଣ ହେବ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.
Our hearts beat to the city streets. We began to feel the fire.